बोलिए ମହାପୁରୁଷ ଶିଶୁ ଅନନ୍ତ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା କ'ଣ ନା ପଟ୍ଟାମଡ଼ାଣ। ଏ ପଟ୍ଟାମଡ଼ାଣର ଆଉ ଗୋଟିଏ ପଦର ଆମେ ଆଲୋଚନା କରିବା। କ'ଣ ସେ ପଦଟି କ'ଣ? ଏଇ ପଦ ମାଧ୍ୟମରେ କଳିଯୁଗର ଭବିଷ୍ୟତ ବିଷୟରେ ମହାପୁରୁଷ କ'ଣ ଭବିଷ୍ୟତବାଣୀ କରିଛନ୍ତି? କହିଲେ, ବାବୁରେ, ହେ ମହିମା ନିନ୍ଦୁକା ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ, ମହି ହେବ ଜରାଗ୍ରସ୍ତ, ଶସ୍ୟ ନ ଫଳିବ, ରସହାନି ହେବ, ପ୍ରାଣୀ ହେବେ ଛଟପଟ, ପ୍ରାଣୀ ହେବେ
ଛଟପଟ।
ମନ୍ଦିରକୁ ଯାଉଛେ, ଆମେ ମଜୁରିଆ ହିସାବରେ ଯାଉଛେ, ମୂଲିଆ ହିସାବରେ ଯାଉଛେ କି ଶ୍ରମିକ ହିସାବରେ ଯାଉଛେ କି ସମର୍ପଣର ଭାବ ନେଇ ଯାଉଛେ, ତାକୁ ଦେଖିବାର କଥା। ଶ୍ରଦ୍ଧା ସମର୍ପଣ ଭାବ ନେଇ ଯଦି ଆପଣ ଯିବେ, ତାହେଲେ ପ୍ରଭୁଙ୍କର କୃପା କରୁଣା ମିଳିବାରେ ବିଳମ୍ବ ହୁଏ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ମହାପୁରୁଷ ସେଇଥିପାଇଁ ଲେଖିଲେ, ମହିମା ନିନ୍ଦୁକ ଅନେକ ହୋଇବ। ପ୍ରଭୁଙ୍କର ମହିମାର ନିନ୍ଦା ହେବ, ମହି ହେବ ଜରାଗ୍ରସ୍ତ। ମହି କଲେ ପୃଥିବୀ ଜରାଗ୍ରସ୍ତ ହେବ। ଜରାଗ୍ରସ୍ତ କହିଲେ ବୃଦ୍ଧ, ଜରା କହିଲେ ବୃଦ୍ଧତ୍ୱ ପ୍ରାପ୍ତ କରିବ, ବୁଝିଲେ? ଆଉ ସେତେବେଳେ ଶସ୍ୟ ନ ଫଳିବ, ରସ ହାନି ହେବ, ପ୍ରାଣୀ ହେବେ ଛଟପଟ। ଶସ୍ୟ ଫଳିବ ନାହିଁ ମହି ଜରାଗ୍ରସ୍ତ ହେଇଗଲେ, ବୁଝିଲେ? ଆଉ ରସହାନି ପୃଥିବୀ ହେଇଯିବ, ପୃଥିବୀ ବନ୍ଧିଆ ହେଇଯିବ, ପ୍ରାଣୀମାନେ ଲୋକମାନେ ଛଟପଟ ହେବେ। ଆଉ କେମିତି ଛଟପଟ ହେବେ? ମହାପୁରୁଷ ଲେଖିଛନ୍ତି, କହିଲେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଇନ୍ଦ୍ର ପୃଥ୍ୱୀ ନ
ପାଳିବ ହେ ସୁଜନେ, ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଇନ୍ଦ୍ର ପୃଥ୍ୱୀ ନ ପାଳିବ ହେ ସୁଜନେ, ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଅନ୍ନ ଜଳ ନ ମିଳିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏଇକ୍ଷଣା ମିଳୁଛି, ମାଗଣା ଚାଉଳ ପାଉଛନ୍ତି ଅନେକ ଲୋକେ, ଆପଣ ଅନ୍ନ ମିଳୁନି କି? କେହି ଭୁଲ ବୁଝନ୍ତୁ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ମାଧ୍ୟମରେ ମହାପୁରୁଷମାନେ ସମାଜକୁ ଶିକ୍ଷା ଦେଇଛନ୍ତି କ'ଣ ନା, ଆମେ ବିନା ପରିଶ୍ରମରେ କାହାଠାରୁ କିଛି ଗ୍ରହଣ କରିବା ଉଚିତ ନୁହେଁ। ବାରମ୍ବାର ଏ କଥା ମାଳିକା ମାଧ୍ୟମରେ ମହାପୁରୁଷମାନେ ଭବିଷ୍ୟତବାଣୀ କରି ଚେତେଇ ଦେଇଛନ୍ତି ସମାଜର ଲୋକମାନଙ୍କୁ ଯେ ବ୍ରହ୍ମସ୍ୱ, ରାଜସ୍ୱ ଏବଂ ଦେବସ୍ୱ ଏ କାଳକୂଟ ବିଷ, ୟାକୁ କେବେ ହେଲେ ଆପଣମାନେ ଗ୍ରହଣ କରିବା ଉଚିତ ନୁହଁ। ତେଣୁ ମାଗଣାରେ ଖାଇବା ପ୍ରବୃତ୍ତି ଆମେ ଛାଡ଼ିବା ଉଚିତ। ପରିଶ୍ରମ ଦ୍ୱାରା, ହେ ଜ୍ଞାନୀ ଗୁଣୀ ମାନେ, ପରିଶ୍ରମ କରି ଯେଉଁ ଧନ ଆମେ ରୋଜଗାର କରିଥିବା ବା ଯେଉଁ ଅନ୍ନ ଆମକୁ ମିଳିଥିବ, ପ୍ରାପ୍ତ ହେଇଥିବ, ତାକୁ ଖାଇଲେ ଯେଉଁ ଆନନ୍ଦ ଲାଗେ, ଯେଉଁ ଆତ୍ମସନ୍ତୋଷ ଲାଗେ, ତା ମାଗଣାରେ ମିଳେ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ନାହିଁ ଯେ ଏଭଳି ସମୟ ଆସିବ, ଏଭଳି ପରିସ୍ଥିତି ଆସିବ ଯେ ସେଇ ଅନ୍ନ ଯାହାକୁ ଆମେ ଗ୍ରହଣ କରୁଛେ, ଆଜି ମାଗଣା ମିଳୁଛି, ତାହା ମିଳିବ ନାହିଁ। ସମୟ ଆସିବ, ତାହା ମିଳିବ ନାହିଁ। ଯେତେବେଳେ ମହି କଲେ ପୃଥିବୀ ଜରାଗ୍ରସ୍ତ ହେଇଯିବ, ପୃଥିବୀ ବନ୍ଧ୍ୟା ହେବ, ଶସ୍ୟ ଫଳିବ ନାହିଁ। ଆଉ ସାଧାରଣ ଲୋକମାନଙ୍କ କଥା ଛାଡ଼ିଦିଅ, ସାଧାରଣ ଲୋକମାନଙ୍କ କଥା ଛାଡ଼ି ଦିଅନ୍ତୁ। ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଭକ୍ତମାନଙ୍କୁ ମଧ୍ୟ ଅନ୍ନ ଜଳ ମିଳିବ ନାହିଁ। ଆଉ ସେତିକି ବେଳେ, ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଞ୍ଜିବ, ସମୀର ଅଙ୍କେ ଭୁଞ୍ଜିବ।
ହେ ସୁଜନେ, ସମୀର ଅଙ୍କେ ଭୁଞ୍ଜିବୁ, ସମୀର ଅଙ୍କେ ଭୁଞ୍ଜିବୁ ହେ ସୁଜନେ, ସମୀର ଅଙ୍କେ ଭୁଞ୍ଜିବୁ।
ମହାପୁରୁଷ କହିଲେ, ସେତେବେଳେ ମନେ ରଖ କ'ଣ ପରିସ୍ଥିତି ଆସିଥିବ କଳିଯୁଗର ଶେଷ ବେଳେ। ଏଭଳି ଗୋଟିଏ ସମୟ ସମସ୍ତଙ୍କ ପାଇଁ, କଳିଯୁଗର ଲୋକମାନଙ୍କ ପାଇଁ ମହାପୁରୁଷ କହୁଛନ୍ତି ଅଛି, ଆଗକୁ ଅଛି, ବାକି ଆମେ ଭୋଗିବା, ସମସ୍ତେ ଏଇ ପରିସ୍ଥିତି ଭୋଗିବା, ବୁଝିଲେ? ଅର୍ଥ ସେ ସମୟ ଆସୁଛି ଆଗକୁ, ନିକଟ ଭବିଷ୍ୟତରେ ଆମେ ଭୋଗିବା। ଅର୍ଥ ଖାଦ୍ୟ ସଙ୍କଟ ଦେଖାଦେବ। କେତେବେଳେ ଠାରୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ହୋଇବ
ଫସଲ ହାନି ହେ ସୁଜନେ, ହୋଇବ ଫସଲ ହାନି।
ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ୟାର ଅର୍ଥ କ'ଣ? କ'ଣ ୟାର ଅର୍ଥ? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି।
ଜୟ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ବାବୁରେ, ସେତେବେଳେ ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସ ଦିନ ବଞ୍ଚିବ। ସେତେବେଳେ ତ୍ରାହି ତ୍ରାହି ଲୋକମାନେ ଡାକ ଦେବେ। ଖାଦ୍ୟ ଶସ୍ୟ ଯେତେବେଳେ ମିଳିବନି, ଲୋକମାନେ ତ୍ରାହି ତ୍ରାହି ଡାକ ଦେବେନି। ଆଉ ଇଏ କେବେଠାରୁ ମିଳିବନି ନା ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି। ବିଂଶ କଲେ 20, ଅର୍ଥ 2020 ବୋଲି ଆପଣମାନେ ଧରନ୍ତୁ। ଏଇ 2020 ଠାରୁ ଆପଣମାନେ ଲକ୍ଷ୍ୟ କରୁନାହାନ୍ତି। ଦେଖନ୍ତୁ, ମାଳିକା ବଚନ ନ ହୋଇବ ଆନ, ବାରମ୍ବାର ଆମେ କହୁଛୁ, କେତେ ସତ ଦେଖନ୍ତୁ। 2020 ମସିହା ଠାରୁ ଚାଷୀମାନେ ଯଦି ଶୁଣୁଥିବେ, ଆପଣମାନେ ବିଚାର କରୁନାହାନ୍ତି। ଚାଷୀମାନେ ଆପଣ ବସି ମାଳିକା ଶୁଣୁଛନ୍ତି ନା, ମହାପୁରୁଷଙ୍କର ଭବିଷ୍ୟତ ବାଣୀ।